ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି ପୁରୁଷୋତ୍ତମ କାଳିଆ ସାମନ୍ତଙ୍କର ଅଭୟ ଚରଣାରବିନ୍ଦରେ ସେବକର କୋଟି ଦଣ୍ଡବତ ପ୍ରଣାମ। ଭାରତୀୟ ସଂସ୍କୃତି ଐତିହ୍ୟ ଗାଥାର ଚିରନ୍ତନୀ ପ୍ରମାଣ ଶାସ୍ତ୍ର ହେଉଛନ୍ତି ବେଦ। ସେଇ ବେଦ ପୁରୁଷ ପରମେଶ୍ୱର ପରମ ବ୍ରହ୍ମଙ୍କର ଅଭୟ ଚରଣକୁ ମାନସରେ ଆଉଥରେ ସେବକ ବନ୍ଦନା କରୁଛି। ସମସ୍ତ ଉପନିଷଦମାନଙ୍କର ସାରାଂଶ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା, ଯାହାଙ୍କୁ ଗୀତା ମେ ପରମା ବିଦ୍ୟା ବୋଲି କୁହାଗଲା। ଗୀତା ମେ ପରମା ବିଦ୍ୟା ବ୍ରହ୍ମରୂପାନ ସଂଶୟ। ଗୋଟିଏ ପଟେ ଭାରତୀୟ ସଂସ୍କୃତିର ଯେଉଁ ଯୋଡ଼ିଏ ମହାନ ଗାଥାକୁ ଆଧାର କରିଛି ଯେଉଁ ଯୋଡ଼ିଏ ଗ୍ରନ୍ଥ, ଗୋଟିଏ ହେଉଛନ୍ତି ଭଗବତ ଗୀତା ଏବଂ ଅନ୍ୟ ଜଣ ହେଉଛନ୍ତି ଭାଗବତ ମହାପୁରାଣ। ଓଡ଼ିଆ ଭାଗବତକୁ କୁହାଗଲା ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଗୋଟିଏ ପଟେ ପରମଶାସ୍ତ୍ର ହେଉଛନ୍ତି ଭାଗବତ, ଅପରପକ୍ଷରେ ଗୀତା ହେଉଛନ୍ତି ପରମା ବିଦ୍ୟା। ଜଣେ ପରମଶାସ୍ତ୍ର, ଜଣେ ପରମ ବିଦ୍ୟା। ଶାସ୍ତ୍ରକୁ ଶ୍ରବଣ କରାଯାଏ ଏବଂ ବିଦ୍ୟାକୁ ଅଭ୍ୟାସ କରାଯାଏ। ଭାଗବତଙ୍କୁ ଯେଭଳି ଭାବରେ କେବଳ ଶ୍ରବଣ କରୁଛେ, ଗୀତା ଶାସ୍ତ୍ରଙ୍କୁ ସେଭଳି ଭାବରେ କେବଳ ଶ୍ରବଣ କରିବା ନାହିଁ। ଏହା ହେଉଛି ବିଦ୍ୟା। ଯେଉଁ ବିଦ୍ୟା ଆମେ ଯେତେବେଳେ ଅଧ୍ୟୟନ କରିବା ପାଇଁ ବିଦ୍ୟାଳୟକୁ ଗଲୁ, ବିଦ୍ୟାର ଆଳୟ ଭିତରେ ବିଦ୍ୟା ନାହିଁ। ପୁସ୍ତକ ଭିତରେ ଉଲ୍ଲେଖ ଥିବା ବିଦ୍ୟାକୁ ବିଦ୍ୟାର ଆଳୟ ଭିତରେ ଶିକ୍ଷକମାନେ ଆମକୁ ସେ ସମ୍ବନ୍ଧରେ ତର୍ଜମା କରନ୍ତି, ବୁଝାନ୍ତି, ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରନ୍ତି। ଆମେ ଯଦି ସେଇଠି କେବଳ ଶୁଣିଦେଇ ଚାଲି ଆସିବା, ତେବେ ପୁସ୍ତକରେ ରହିଥିବା ବିଦ୍ୟା ଆମ ଅନ୍ତର୍ଗତ ହେବ ନାହିଁ, ଆମ ବୁଦ୍ଧି ଅନ୍ତର୍ଗତ ହେବ ନାହିଁ, ଆମ ବିଚାର ସାମର୍ଥ୍ୟ ଯୁକ୍ତ ହେବ ନାହିଁ। ତେଣୁ ବିଦ୍ୟାକୁ ପ୍ରତିଦିନ ଅଭ୍ୟାସ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ତେଣୁ ଓଡ଼ିଆ ସାହିତ୍ୟ ଆମକୁ ସେଇଥିପାଇଁ ବୁଝେଇଲେ, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ତୁ ପିତା। ବୁଝିପାର କି ନ ବୁଝିପାର, ଗୀତା ଅନ୍ତତଃ ଟିକେ ପଢ଼ିବା ଅଭ୍ୟାସ କର। ଏଇ ଗୀତା ପଢ଼ିବାଟା ଆମେ ଅଭ୍ୟାସ କଲେ ପୁଣି ହୁଏତ କୌଣସି ଏକ ସମୟରେ ଆମେ ତାକୁ ବୁଝିପାରୁ ବା ବୁଝିବା ପାଇଁ ଆମ ଭିତରେ ପ୍ରଚେଷ୍ଟା ନିଶ୍ଚିତ ଅଙ୍କୁରିତ ସେ ଭାବନା ହେବ, ଆମ ଭିତରେ ଭାବନା ଦୃଢ଼ୀଭୂତ ହେବ, ମୁଁ ଯାହାକୁ ପାଠ କରୁଛି ତାକୁ ଟିକେ ବୁଝିବି। ଗୀତା ଏଭଳି ଏକ ଶାସ୍ତ୍ର। ଗୀତାଙ୍କୁ ପରମ ବିଦ୍ୟା କାହିଁକି କୁହାଗଲା ନା, ଇଏ ଆମର ଆତ୍ମପରିଚୟ ସୃଷ୍ଟି କରେ। ଗୀତା ଆମେ ଯେଉଁ ମଣିଷ ଭାବରେ ଈଶ୍ୱର ଆମକୁ ଜନ୍ମ ଦେଲେ, ଆମ ବାସ୍ତବ ଆତ୍ମ ପରିଚୟ ସୃଷ୍ଟି କରେ। କିପରି? ଗୀତାଙ୍କର ଧ୍ୟାନରେ ଏକ ମନ୍ତ୍ର ଅଛନ୍ତି, ଇଏ ସେବକ ତାକୁ ଆପଣମାନଙ୍କୁ ସମର୍ପଣ କରୁଛି ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ। ଯେଉଁ ଦର୍ଶକ ବନ୍ଧୁମାନେ ଆପଣମାନଙ୍କୁ ଦେଖୁଛନ୍ତି, ଆମ ଆତ୍ମପରିଚୟଟା କ'ଣ ତାହା ହିଁ ଭଗବତ ଗୀତା ସମଗ୍ର ବିଶ୍ୱକୁ ପ୍ରଥମ ଶିଖେଇଲେ। ବ୍ୟାସଂ ବଶିଷ୍ଠନପତାରಂ ଶକ୍ତେ ପୌତ୍ରମକଳମଶಂ ପରାଶରାତ୍ମଜଂ ବନ୍ଦେ ଶୁକତାତಂ ତପୋନିଧିମ୍। ଭଗବାନ ବେଦବ୍ୟାସଙ୍କର ବର୍ଣ୍ଣନା କରାଯାଇଛି। ଏହାକୁ କେବଳ ପାଠ କଲେ ବା ଅର୍ଥକୁ ପଢ଼ିଦେଲେ ଏହାର ବୋଧଗମ୍ୟତାଟା କ'ଣ ଆମ ବୁଝାମଣା ଭିତରକୁ ଆସିପାରିବ ନାହିଁ। ସବୁଟିଏ ସେବକ ଆପଣମାନଙ୍କୁ କୁହେ, ଇଏ ଶ୍ଲୋକଟି ସାମାନ୍ୟ ଶ୍ଲୋକ ନୁହେଁ, ସାମାନ୍ୟ ମନ୍ତ୍ର ନୁହେଁ, ଭଗବତ ଗୀତା ବର୍ଣ୍ଣିତ ମନ୍ତ୍ର। ଅର୍ଥଟି କ'ଣ ନା, ବ୍ୟାସଦେବଙ୍କର କେବଳ ବର୍ଣ୍ଣନା କରାଯାଇଛି। କିଭଳି ବ୍ୟାସ ନା, ବ୍ୟାସଂ ବଶିଷ୍ଠ ନପ୍ତାରମ, ମହାମୁନି ବଶିଷ୍ଠଙ୍କର ଯିଏ ହେଉଛି ନପ୍ତ୍ରା, ନପ୍ତୃ, ଅର୍ଥାତ୍ ନପ୍ତା ଶବ୍ଦର ଅର୍ଥ ନାତି, କିନ୍ତୁ ଏଠାରେ ଅଣନାତି ଭାବରେ ବ୍ୟବହାର କରାଯାଇଛି। ମହାମୁନି ବଶିଷ୍ଠଙ୍କର ଯିଏ ହେଉଛନ୍ତି ଅଣନାତି। ଶକ୍ତେ ପୌତ୍ରମ, ମହାମୁନି ଶକ୍ତିଙ୍କର ଯିଏ ପୌତ୍ର ଅର୍ଥାତ୍ ନାତି। ପୁଣି ପରାଶରାତ୍ମଜମ, ମହାମୁନି ପରାଶରଙ୍କର ଯିଏ ହେଉଛନ୍ତି ଆତ୍ମଜ, କହିଲେ ପୁତ୍ର। ପୁଣି ଶୁକତାତମ, ମହାମୁନି ଶୁକଦେବଙ୍କର ଯିଏ ହେଉଛନ୍ତି ତାତ, କହିଲେ ପିତା। ତାହେଲେ କିଭଳି ବ୍ୟାସ ନା, ପ୍ରଥମ ହେଲେ ବ୍ରହ୍ମା, ବ୍ରହ୍ମାଙ୍କ ପୁତ୍ର ହେଲେ ବଶିଷ୍ଠ, ବଶିଷ୍ଠଙ୍କ ପୁଅ ହେଲେ ମହାମୁନି ଶକ୍ତି, ମହାମୁନି ଶକ୍ତିଙ୍କର ପୁଅ ହେଲେ ମହାମୁନି ପରାଶର, ମହାମୁନି ପରାଶରଙ୍କର ପୁଅ ହେଲେ ମହାମୁନି ବ୍ୟାସ ଏବଂ ମହାମୁନି ବ୍ୟାସଙ୍କର ପୁଅ ହେଲେ ମହାମୁନି ଶୁକଦେବ। ଇଏ ହେଉଛି ସେଇ ପବିତ୍ର ଭାରତ ମାଟି, ଯେଉଁ ପରମ୍ପରାରେ ଋଷିର ପୁଅ ଋଷି ହୁଏ। ଋଷିର ପୁଅ ବଦମାସ ହୁଏନି, ଋଷିର ପୁଅ ଏଠି ଅବିଚାରଯୁକ୍ତ ହୁଏନି, ଦୁର୍ଭାବନାଯୁକ୍ତ ହୁଏନି, କୁବିଚାରବାନ ହୁଏନି, ସୁବିଚାରବନ୍ତ ହୁଏ। ଆଜିର ସମୟରେ ଆପଣମାନେ ଯିଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଏ ସେବକ ଯିଏ କହୁଛି, ଏ ସେବକ ଠାରୁ ଆପଣମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ରକ୍ତ ଋଷିର ରକ୍ତ। ଆମର ପୂର୍ବପୁରୁଷମାନେ କିଏ ଯଦି ପ୍ରଶ୍ନ କରାଯାଏ, ଏହାର ଉତ୍ତର ହେଉଛି ଆମେ ସବୁ ଋଷିର ପୁଅ ଝିଅ। ଏହାର ଉଦାହରଣ ଆମ ଗୋତ୍ର। ଆମ ଗୋତ୍ର ହେଉଛି ଆମର ପରିଚୟ। ଧରନ୍ତୁ ମୋର ଗୋତ୍ରର ନାଁ ଗୌତମ, ମୁଁ ଗୌତମ ଋଷିଙ୍କର ବଂଶଧର, ମୁଁ ତାଙ୍କରି ସନ୍ତାନ, ମୁଁ ସେଇ ବଂଶର, ଅର୍ଥାତ୍ ମୋର ପୂର୍ବପୁରୁଷ ଜଣେ ଋଷି। ମୋର ଗୋତ୍ରର ନାଁ ହେଉଛି ପରାଶର, ମୁଁ ପରାଶର ଋଷିଙ୍କର ବଂଶଧର। ମୋର ଗୋତ୍ରର ନାଁ ଧରନ୍ତୁ କାଶ୍ୟପ, ମୁଁ କଶ୍ୟପ ଋଷିଙ୍କର ବଂଶଧର। ଏହା ହେଉଛି ପ୍ରମାଣ। ତେଣୁ ଆମେ କେବଳ ମନ୍ଦିରରେ ପୂଜନ କଲାବେଳେ, ବିବାହ ସମୟରେ, ଅଭିଷେକ ସମୟରେ, ଚଣ୍ଡୀପାଠ ସମୟରେ, ଶ୍ରାଦ୍ଧ ସମୟରେ, ସେଇଠି କେବଳ ବ୍ରାହ୍ମଣ ଯେତେବେଳେ ପଚାରେ ତୁମର ଗୋତ୍ର କ'ଣ, ଆମେ ଗୋତ୍ରଟାକୁ ସେଇଠି କହୁ। ତେଣୁ ଆମ ଗୋଟେ ଯୁବପିଢ଼ି ଭିତରେ ବା ଏ ସମୟର ପ୍ରତିଟି ମଣିଷ ଭିତରେ ଭାବନା ବୋଧ ହୁଏ କେବଳ ପୂଜା ପାର୍ବଣରେ ବା ଯଜ୍ଞାଦି କର୍ମରେ ବା ଶ୍ରାଦ୍ଧ ଉତ୍ସବରେ କେବଳ ଗୋତ୍ରଟା ସ୍ମରଣ କରାଯାଏ ବୋଲି ଆମ ସମସ୍ତଙ୍କର ଭାବନା। ତୁମେ ଗୋତ୍ରକୁ ମନେ ରଖିଛ ମାନେ ତୁମେ ସେଇ ଋଷିଙ୍କର ସନ୍ତାନ, ଏଇଟା ତୁମେ ଭୁଲି ନଯାଅ। ଇଏ ହେଉଛି ସେଇ ପବିତ୍ର ଭାରତ ମାଟି, ଯେଉଁଠି ଋଷିର ପୁଅ ଏଠି ଋଷି ହେଉଥିଲା। ଦେଖନ୍ତୁ, ବ୍ରହ୍ମା, ବ୍ରହ୍ମାଙ୍କ ପୁଅ ବଶିଷ୍ଠ, ବଶିଷ୍ଠଙ୍କ ପୁଅ ଶକ୍ତି, ମହାମୁନି ଶକ୍ତିଙ୍କ ପୁଅ ମହାମୁନି ପରାଶର, ମହାମୁନି ପରାଶରଙ୍କର ପୁଅ ମହାମୁନି ବ୍ୟାସ, ମହାମୁନି ବ୍ୟାସଙ୍କର ପୁଅ ହେଉଛନ୍ତି ମହାମୁନି ଶୁକ। ତେବେ ଆମକୁ ଏଇ କଥାଟା ମନେ ରଖିବାକୁ ପଡ଼ିବ। ବେଳେବେଳେ ବିକୃତ ହେଇଯାଏ, ଅନେକ ସ୍ଥାନରେ ଏହା ବିକୃତ ପରି ବୋଧ ହୁଏ। ଶ୍ରୋତା ବନ୍ଧୁମାନଙ୍କ ନିକଟରୁ କିଛି ପ୍ରଶ୍ନ ଆସୁଛି, ଆମେ ସେ ପ୍ରଶ୍ନକୁ ଶ୍ରବଣ କରିବା ଏବଂ ଶ୍ରୋତା ବନ୍ଧୁଙ୍କର କ'ଣ ପ୍ରଶ୍ନ ଅଛି ତାକୁ ଶ୍ରବଣ କରି ଉତ୍ତର ଦେଲା ପରେ ପୁଣି ଆମେ ଆମର ଏ କଥାକୁ ଜାରି ରଖିବା।
ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ, ନମସ୍କାର, ଜୟ ଜଗନ୍ନାଥ।
ମୁଁ କଟକରୁ କହୁଥିଲି, ସାଗର ସିଂ କହୁଥିଲି।
ଆଜ୍ଞା, କୁହନ୍ତୁ।
ହଁ, ମୋର କୋଶ୍ଚିନ୍ ଥିଲା, ମୁଁ ଗୋଟେ ଗୋତ୍ରରେ ବିବାହ କରିଛି, ମାନେ ଝିଅର ଜଣ ଗୋଟେ ଗୋତ୍ର ଆଉ ଧର ଆମର ଗୋଟେ ଗୋତ୍ର, ଆଉ ଆସିଲା ପରେ ଗୋତ୍ର ଟା ଠିକ ହବ ନା ଭୁଲ ହବ, ସେଟା ପଚାରିଥିଲା।
ନାଇଁ, ଆମର ଏହା ରହିଛି ଆମର ଯେଉଁ ଭାରତୀୟ ପରମ୍ପରାରେ, ଆପଣ ଯାହାଙ୍କୁ ବିବାହ ହେଲେ ତାଙ୍କର ତ ଭିନ୍ନ ଗୋତ୍ର ନିଶ୍ଚିତ ପୂର୍ବରୁ ଥିବ। ଆପଣଙ୍କର ଗୋଟିଏ ଗୋତ୍ର, ତମ ବିବାହ ପୂର୍ବରୁ ଯେଉଁ କନ୍ୟାର ଯେଉଁ ଗୋତ୍ର ଥାଏ, ବିବାହ ପରେ ସିଏ ଆପଣଙ୍କର ଗୋତ୍ରକୁ ଆସେ। ଏଇଥିପାଇଁ ଯେ ଦୁହିତା ଦୁଇ କୂଳକୁ ହିତା ବୋଲି କୁହାଯାଏ। ଯେତେବେଳେ କନ୍ୟାଟିଏ ସେ ହେଇକରି ଥିଲା, ସେ ଆପଣଙ୍କର ହେଇକରି ନଥିଲା, ସେ ବାପା ମାଆଙ୍କର ହେଇକରି ଥିଲା। ତେଣୁ ଦୁହିତା ଯେତେବେଳେ ତାର ପିତୃକୂଳରେ ଅଛି, ତା ନିଜ ପିତୃକୂଳରେ, ସେତେବେଳେ ପିତାଙ୍କର କନ୍ୟା ଭାବରେ ସେ ପରିଚିତ ଥିଲା। ଯେତେବେଳେ ଧରନ୍ତୁ ଆଜି ସେ ଆପଣଙ୍କୁ ବିବାହ କଲା, ତେଣୁ ବିବାହ ପରେ ସେ ସ୍ୱାମୀର ଗୋତ୍ର ସହିତ ସାମିଲ ହୁଏ, ଯେଉଁଥିପାଇଁ ଆପଣଙ୍କ ଠାରୁ ଏବଂ ଆପଣ ଉଭୟଙ୍କ ଠାରୁ ଯେଉଁ ସନ୍ତାନ ଜନ୍ମ ହୁଏ, ସେ ଉଭୟ କୂଳ ସହିତ ସମ୍ବନ୍ଧିତ ହୋଇକରି ରୁହେ। ଭାରତୀୟ ପରମ୍ପରାରେ ସାଂସ୍କୃତିକ ପରମ୍ପରା ଏତେ ଗୁରୁତ୍ୱ ଦିଏ, ଆମେ ଯେତେବେଳେ ଶ୍ରାଦ୍ଧ ଦେଉ, ଆମେ ସାତ ପୁରୁଷ ପର୍ଯ୍ୟନ୍ତ ଦେଉ। କେଉଁ ସାତ ପୁରୁଷ ନା ପିତୃବଂଶର ସପ୍ତପୁରୁଷ ଏବଂ ମାତୃବଂଶର ସପ୍ତପୁରୁଷ। ଆମେ ଆମ ବାପା ମା, ଜେଜେବାପା ଜେଜେମା ବା ଜେଜେବାପାଙ୍କର ବାପା, ପୁଣି ଜେଜେମାଙ୍କର ଯିଏ ଶାଶୁ, ତାଙ୍କୁ ଏମିତି ସାତ ପୁରୁଷ ପର୍ଯ୍ୟନ୍ତ ଦେଉଥିଲା ବେଳେ ମାତୁଳାଳୟର ସପ୍ତପୁରୁଷ ପର୍ଯ୍ୟନ୍ତ ଦେଉ ଶ୍ରାଦ୍ଧ। କାହିଁକି? ଏହା ବିଜ୍ଞାନ ସମ୍ମତ ଯେ ସାତ ପୁରୁଷ ପର୍ଯ୍ୟନ୍ତ ଆମ ଜିନ୍ର ସମ୍ବନ୍ଧଟା ରହୁଛି। ସାତ ପୁରୁଷ, ଅଷ୍ଟମ ପୁରୁଷକୁ ରହୁନି। ତେଣୁ ସାତ ପୁରୁଷ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଭାବରେ ଆମର ଗୁଣ, ସ୍ୱଭାବ, କ୍ରିୟା ଏସବୁ ଯୁକ୍ତ ହେଇଥାଏ। ଧରନ୍ତୁ ଆପଣ ଆର୍ଟିଷ୍ଟ ନୁହନ୍ତି, ଆପଣଙ୍କ ସ୍ତ୍ରୀ ଜଣେ ଆର୍ଟିଷ୍ଟ ନୁହଁ, ଆପଣଙ୍କ ପୁଅ କିନ୍ତୁ ସୁନ୍ଦର ସଙ୍ଗୀତ ବୋଲୁଛି। କାହିଁକି? ହୁଏତ ପିତୃବଂଶରେ ବା ମାତୃବଂଶରେ କେହି ଜଣେ ସୁନ୍ଦର ସଙ୍ଗୀତଜ୍ଞ ଥାଇପାରନ୍ତି, ସେ ସ୍ୱଭାବ ଆସିବ। ଆପଣଙ୍କୁ ଚିତ୍ର ଅଙ୍କନ ଆସେନି, ଆପଣ ସ୍ତ୍ରୀ ମଧ୍ୟ ଚିତ୍ର ଅଙ୍କନ କରିପାରନ୍ତି ନାହିଁ, ଆପଣଙ୍କ ଝିଅ କିନ୍ତୁ ସୁନ୍ଦର ଚିତ୍ର ଆଙ୍କୁଛି। କାହିଁକି ନା ସେ ସ୍ୱଭାବଟା ପିତୃବଂଶ ହଉ ମାତୃବଂଶ ହଉ, ଏ ସାତ ପୁରୁଷ ଭିତରୁ କାହାର ନିକଟରୁ ସେ ସ୍ୱଭାବଟା ଆସେ, କାରଣ ଜିନ୍ ଆକ୍ଟିଭ ହେଇକି ରହେ। ଆମ ସମସ୍ତଙ୍କ ସହିତ ପ୍ରତିଟି ଜୀବନର ଜିନ୍ଟା ହେଉଛି ଆତ୍ମବୈ ପୁତ୍ର ଜାୟତେ। ଆମେ ପୁତ୍ରର ଅନ୍ୟ ନାଁ ହେଉଛି ଆତ୍ମଜ, ଆମଠାରୁ ଯିଏ ଆତ୍ମାରୁ ଯିଏ ଜାତ।
ସିଏ ହେଉଛି ଆତ୍ମଜ। ତେଣୁ ଆପଣ ଯେତେବେଳେ ବିବାହ କଲେ, ଏ ବିବାହ ପରେ ସେ ଆପଣଙ୍କର ଯିଏ ସ୍ତ୍ରୀ, ସିଏ ଆପଣଙ୍କ ଗୋତ୍ରକୁ ହିଁ ଆସିବ ଏବଂ ଆସିଲା ପରେ ହିଁ ତାହା ସମ୍ଭବ ହୋଇପାରିବ। ଆଉ ଜଣେ ଅଛନ୍ତି ପ୍ରଶ୍ନକର୍ତ୍ତା, ଆମେ ପ୍ରଥମେ ଶୁଣିଦେବା ପ୍ରଶ୍ନକର୍ତ୍ତାଙ୍କର ପ୍ରଶ୍ନ କ'ଣ। କୁହନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର। ଆଚ୍ଛା, ମୋର କହିବା କଥା, ଏ ଯୋଉ ଆମେ ଯୋଉ ଏକା ଗୋତ୍ରରେ ବିବାହଘର କରାଯାଉଛି, ସେଟା କେତେ ଦୂର ଠିକ, କେତେ ଦୂର ଭୁଲ?
ମୁଁ ଆପଣ ଟିକେ ଜାଣିବାକୁ ଚାହେଁ, ଆପଣ କେଉଁଠୁ କହୁଛନ୍ତି ଆଉ କିଏ କହୁଛନ୍ତି?
ମୁଁ ପାରାଦୀପରୁ କହୁଥିଲି, ପ୍ରଫୁଲ୍ଲ ମହାନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ଠିକ୍ ଅଛି। ଆପଣ ଶୁଣନ୍ତୁ ଯେ ମୁଁ ଟିକେ ପୂର୍ବରୁ ଯେଉଁଟା କହୁଥିଲି ଯେ ଆମେ ଯେଉଁ ଗୋତ୍ରର କଥାଟି ଆଲୋଚନା କରୁଥିଲୁ, ଯେଉଁ ଗୋତ୍ରରେ ମୁଁ ଜନ୍ମ, ମୁଁ ଯାହାକୁ ବିବାହ ହେବି, ସିଏ ଯଦି ସେଇ ଗୋତ୍ରରେ ଜନ୍ମ, ସେଠି ତାହେଲେ ବିବାହ ହୋଇପାରିବ ନାହିଁ ବୋଲି ଏବେ ବି ଜ୍ୟୋତିଷଶାସ୍ତ୍ର ମନା କରେ। କାହିଁ ସମଗୋତ୍ରୀ ବିବାହ ନିଷେଧ କରାଯାଇଛି ଏଇଥିପାଇଁ ଯେ ପୁଅ ଆଉ ଝିଅ ଗୋଟିଏ ବଂଶଧରର। କିନ୍ତୁ ଏ ଟିକେ ପୂର୍ବରୁ ଆପଣଙ୍କୁ ବିଜ୍ଞାନ ସମ୍ମତ କାରଣଟିଏ ସେବକ ମଧ୍ୟ ଉପସ୍ଥାପନ କଲା ଯେ ସମଗୋତ୍ରୀ ବିବାହ ମଧ୍ୟ ସମ୍ଭବ ସେତିକି ବେଳେ, କାରଣ 7ଟା ପୁରୁଷ ପରେ ଅଷ୍ଟମ ପୁରୁଷ ସହିତ ଜିନିଗତ ସମ୍ବନ୍ଧ ନାହିଁ। ଆମର କେବଳ ସେଲ୍ଫ ଆଇଡେଣ୍ଟିଫିକେସନ୍ ରହୁଛି, ଆତ୍ମ ପରିଚୟ ରହୁଛି, ମୁଁ ସେଇ ଗୋତ୍ରର। କିନ୍ତୁ ଶାରୀରିକ ଯେଉଁ ସମ୍ବନ୍ଧ, ସ୍ୱଭାବଗତ ଯେଉଁ ସମ୍ବନ୍ଧ ବା ମାନସିକତାଗ୍ରସ୍ତ ଯେଉଁ ସମ୍ବନ୍ଧଟା ରହୁନାହିଁ, ଅଷ୍ଟମ ପୁରୁଷକୁ ଆଉ ନାହିଁ। ତେଣୁ 7 ପୁରୁଷ ଭିତରେ ଆମେ ବିବାହ କଲେ ତାହା ନିଶ୍ଚିତ ଭାବରେ ଅନେକ ରୋଗର କାରଣ ହେବ, ଏହା ନିଶ୍ଚିତ। କିନ୍ତୁ ଯେହେତୁ ଆମେ ଗୋତ୍ରକୁ ନେଇକରି ବିବାହ କରୁଛେ, ସେଠି ଅଷ୍ଟମ ପୁରୁଷ 7ଟା ପୁରୁଷ ଅତିକ୍ରାନ୍ତ ହେଇଗଲାଣି, କାରଣ ସେ ଋଷି କେବେଠୁ ଗଲେଣି। ତେଣୁ ଏ ସେବକ ବିଚାରରେ ଗୁରୁଦେବ ବାବା ବଳିଆ ମଧ୍ୟ ତାକୁ ଅଙ୍ଗୀକାରବଦ୍ଧ କରନ୍ତି ଯେ ସେ ସମଗୋତ୍ରଜ ବିବାହ କଲେ କି କୌଣସି ଅସୁବିଧା ନାହିଁ। କାରଣ ଆମେ ଭାଇ ଭଉଣୀ ବୋଲି କହିପାରିବା ନାହିଁ ଏଇଥିପାଇଁ ଯେ 7ଟା ବଂଶ ପର୍ଯ୍ୟନ୍ତ, 7ଟା ପୁରୁଷ ପର୍ଯ୍ୟନ୍ତ ଜିନ୍ଗତ ସମ୍ବନ୍ଧ ସ୍ପଷ୍ଟ ଭାବରେ ରହୁଛି। ଅଷ୍ଟମକୁ ନିଶ୍ଚିତ ଭାବରେ ମାଇନସ୍ ହେଉଛି, ଜିନ୍ର ପ୍ରଭାବ ମାଇନସ୍ ହେଉଛି, ପଜିଟିଭିଟି ସେଠି ନାହିଁ, ନେଗେଟିଭିଟି ଆସୁଛି। ତେଣୁ ସେଠି ସମ୍ବନ୍ଧ ଆଉ କିଛି ନାହିଁ, ରକ୍ତଗତ ସମ୍ବନ୍ଧ କିଛି ନାହିଁ। ତେଣୁ ସମଗୋତ୍ରଜ ବିବାହରେ କିଛି ଅସୁବିଧା ନାହିଁ। ଗୋତ୍ର ପରମ୍ପରାର କଥାକୁ ନେଇ ଭାରତୀୟ ଧାରା ସୁସମୃଦ୍ଧ ହେଇକରି ରହିଛି। ଆମ ଋଷିବାଦକୁ ଆଶ୍ରୟ କରେ। ଋଷିବାଦ କହିଲେ ଗୁରୁଦେବ ସବୁବେଳେ ଗୋଟେ କଥା କୁହନ୍ତି, ଋଷି ବା ଆମେ ସାଧୁ ତାହାଙ୍କୁ କହିବା ଯେ ଜଣେ ପ୍ରକୃତ ଭଦ୍ର, ଜଣେ ଭଦ୍ର ବ୍ୟକ୍ତି ମାନେ 100% ଭଦ୍ର ବ୍ୟକ୍ତି, ସିଏ ମଧ୍ୟ ଜଣେ ସାଧୁ ପଦବାଚ୍ୟ। କେବଳ ପରିପାଟୀ ଭିତରେ ସୁସଜ୍ଜିତ ହେଇଥିବା ଜଣେ ବ୍ୟକ୍ତି କେବଳ ସାଧୁ ପରିବାଚ୍ୟ ନୁହେଁ। ଯେଉଁଥିପାଇଁ ବେଦ ଆମକୁ କହିଲେ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ, ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ, ମୁଁ କାନରେ ଭଦ୍ର କଥା ଶୁଣିବି। ଭଦ୍ରಂ ପଶ୍ୟେମାକ୍ଷଭିର୍ଯଜତ୍ରାଃ, ମୁଁ ଆଖିରେ ଭଦ୍ର କଥାକୁ ହିଁ ଦେଖିବି। ଭଦ୍ର ଶବ୍ଦଟା ଉପରେ ଗୁରୁତ୍ୱ ଦିଆହେଲା। ତେଣୁ ଏ ଭଦ୍ର ସ୍ୱଭାବଟା ମୋ ଭିତରକୁ ଆସୁ, ଅର୍ଥାତ୍ ଭଦ୍ର ସ୍ୱଭାବ ମାନେ ଉତ୍ତମ ସ୍ୱଭାବ, ଶାସ୍ତ୍ରାନୁକୂଳ ସ୍ୱଭାବ, ଶାସ୍ତ୍ରାନୁକୂଳ ଆଚରଣ ଯାହା ଆବଶ୍ୟକ। ଏଇ ଶାସ୍ତ୍ରାନୁକୂଳ ସ୍ୱଭାବ ବା ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି ଯେଉଁ ସୁଗୁଣମାନଙ୍କର ଆଚରଣଟା ହିଁ ଭଦ୍ର ଆଚରଣ। ଆଉ ଆମେ କେବଳ ଯଦି ବସ୍ତ୍ର ପରିପାଟିରେ ଗୋଟେ ସାଧୁର ପୋଷାକରେ ସୁସଜ୍ଜିତ ହେବା, ମୁଁ ଆପଣଙ୍କୁ ଫେରଉଛି ଟିକେ ରାମାୟଣର କଥାବସ୍ତୁକୁ। ପଞ୍ଚବଟୀରେ ରଘୁନାଥ, ଲକ୍ଷ୍ମଣ ଠାକୁର ଏବଂ ଜାନକୀ ମା ଠାକୁରାଣୀ ଯେତେବେଳେ ରହୁଥିଲେ, ରାବଣ ଆସିଥିଲା ସେତେବେଳେ ମାରିଚକୁ ମାୟାମୃଗର ସ୍ୱରୂପରେ ଛଳନାବଦ୍ଧ କରି ଗୋଟେ ଜୀବ ସ୍ୱରୂପରେ ଆଣି ସୀତାଙ୍କୁ ଅପହରଣ କରି ନେବା ପାଇଁ ଏକ ମାନସିକତା ରଖି ସେ ତାର ଯୋଜନାରେ ସଫଳ ମଧ୍ୟ ହେଲା। ଗୋଟେ ସୁନାର ମୃଗ ଏଟା ସଂସାରରେ କେବେ ନାହିଁ, କିନ୍ତୁ ବିନାଶ କାଳ ବିପରୀତ ବୁଦ୍ଧି, ଶାସ୍ତ୍ର ସେଇଥିପାଇଁ କହିଲେ ଯେତେବେଳେ ଆମକୁ ଅସୁବିଧାର ଯୋଗ ଅଛି ବା ଦୁର୍ଭାଗ୍ୟ ଆମକୁ ଗ୍ରାସ କରେ, ସେତେବେଳେ ବିପରୀତ ବୁଦ୍ଧି ମଣିଷର ଦେଖାଯାଏ, ସବୁ ଭୁଲ ଗୁଡ଼ାକ ଆମକୁ ଠିକ୍ ପରି ବୋଧ ହୁଏ। ସେଦିନ ବୋଧ ହୁଏ ଜାନକୀ ଠାକୁରାଣୀକି ଏହା ହିଁ ବୋଧ ହେଇଥିଲା। ତେଣୁ ଅଳି କଲି ବସିଲେ, ଜିଦ୍ କରି ବସିଲେ, ଏ ସୁନା ମୃଗଟାକୁ ଆଣ, ମୁଁ ତାକୁ ଅଯୋଧ୍ୟାରେ ନେଇକରି ପାଳିବି, ଅଯୋଧ୍ୟାବାସୀମାନେ ଦେଖି ଖୁସି ହେବେ। ଜିଦ୍ କଲେ, ତେଣୁ ରଘୁନାଥ ଗଲେ ଆଣିବା ପାଇଁ। ପ୍ରସଙ୍ଗକୁ ମନେ ପକାଉନି, ଉପସ୍ଥାପନ କରୁଛି ଆପଣଙ୍କୁ। ଯେତେବେଳେ ରାମଙ୍କର ଧନୁଶର ବାଜିଛି ମାୟା ସ୍ୱର୍ଣ୍ଣ ମୃଗ ସ୍ୱରୂପୀ ମାରିଚ ଦେହରେ, ସେ ହା ଲକ୍ଷ୍ମଣ ବୋଲି କହିଛି। ତେଣୁ ଲକ୍ଷ୍ମଣକୁ ଝିଙ୍ଗାସ ବାକ୍ୟ କହି ଠାକୁରାଣୀ ପଠେଇ ଦେଇଛନ୍ତି। ଏହି ସମୟରେ ପ୍ରବେଶ କିଏ କରୁଛି ନା ରାବଣ। ରାବଣ ରାବଣ ବେଶରେ ପ୍ରବେଶ କରିନି, କେଉଁ ବେଶରେ ନା ଗୋଟେ ସାଧୁ ପରିପାଟୀ ଯୁକ୍ତ ହେଇକରି। ଏହା ହିଁ ତ ବିଡ଼ମ୍ବନା। ଜଣେ ଭୁଲ ମଣିଷ ଭୁଲ କାମ କରିବାକୁ ଯାଉଛି, ରାବଣ ତାର ମନ୍ଦ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଯାଉଛି, ସଫଳ କରିବା ପାଇଁ ଯାଉଛି। କେଉଁ ବେଶରେ?
ନା ସାଧୁ ବେଶରେ। ଆମେ କ'ଣ କହିବା ଯେ ରାବଣ ସେଠି ସୀତା ଚୋରି କରିବାକୁ ଯାଇଥିଲା ନା ଜଣେ ସାଧୁ ଚୋରି କରିବାକୁ ଯାଇଥିଲା? କିଏ ଯାଇଥିଲା? ଆମେ କେତେବେଳେ ବି କହିପାରିବା ନାହିଁ ଯେ ଜଣେ ସାଧୁ ଜାନକୀଙ୍କର ଅପହରଣ କଲା। ଏଟା କେତେବେଳେ ବି ଆମେ କହିପାରିବା ନାହିଁ। କାହିଁକି ନା ସିଏ ସାଧୁ ନୁହେଁ। ସାଧୁର ପରିପାଟି ଭିତରେ ସନ୍ନଦ୍ଧ ହେଇଥିବା ଜୀବନ, ସାଧୁର ପରିପାଟି ସହିତ ଯୁକ୍ତ ହେଇଥିବା ସେ ଜଣେ ଅସାଧୁ ମଣିଷ, ଭୁଲ ମଣିଷ। ଆଜି ବି ଆପଣମାନ ଗଣମାଧ୍ୟମରେ ଦେଖୁଥିବେ, କେତେ ଅସାଧୁ ପ୍ରବୃତ୍ତିର ମଣିଷ ସାଧୁର ପରିପାଟି ଭିତରେ କେତେ କେତେ ଭୁଲ କରିଚାଲୁଛି। ଏହାଦ୍ୱାରା ଯେ ସାଧୁକୁଳ ନିନ୍ଦିତ ହେଉଛି ତାହା ନୁହେଁ, ସାଧୁ ପରମ୍ପରାକୁ ମଧ୍ୟ ଏହା ଏକ କୁଠାରଘାତ ପରି। ତେଣୁ ଆପଣମାନେ ସଚେତକ, ସଂସାରରେ ଆପଣମାନେ ସଚେତନ ବ୍ୟକ୍ତିତ୍ୱମାନେ। ତେଣୁ ଆପଣଙ୍କ ଭିତରେ ସେ ବୁଦ୍ଧି ସାମର୍ଥ୍ୟ ଅଛି, ବିଚାରବୋଧ ଅଛି। ଆପଣ ମଧ୍ୟ ନିର୍ଣ୍ଣୟ ସିଦ୍ଧାନ୍ତ କରିପାରିବେ ଯେ ଭୁଲ କେଉଁଟା, ଠିକ୍ କେଉଁଟା। ପରିପାଟି ଗୋଟେ ଖୋଳପା ଭିତରେ ଆବଦ୍ଧ ମଣିଷ କିଏ ଆଉ ବାସ୍ତବ ସାଧୁ କିଏ, ଆପଣମାନେ ମଧ୍ୟ ତାକୁ ଅନ୍ୱେଷଣ କରିପାରିବେ।